ସେଲ୍ଫି ନେବାବେଳେ ଚାଲିଗଲା ଜୀବନ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ସେଲ୍ଫି ନେବା ନିଶା ନେଇଗଲା ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ। ନାଳରେ ଖସିପଡ଼ି ଗୁରୁତର ଆହତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର ବେଳେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହାରି ଭିତରେ ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଛାତ୍ର ସ୍କୁଲକୁ ଆସିଥିଲେ କି ନାହିଁ ଏବଂ ତାଙ୍କ ସ୍କୁଲ ବ୍ୟାଗ କିପରି ବିଦ୍ୟାଳୟରୁ ଘରକୁ ପହଞ୍ଚିଲା, ଏହି ସବୁକୁ ନେଇ ସ୍ଥାନୀୟ ଲୋକେ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ଦେଖନ୍ତୁ କମଳାକାନ୍ତ ବାତ୍ରାଙ୍କ ଏହି ରିପୋର୍ଟ। ମୃତ ଛାତ୍ର ହେଲେ ରାୟଗଡ଼ା ଜିଲ୍ଲା କୁଳେରପଟା ଗାଁର ଲଳିତ ପୂଜାରୀ। ସୂଚନା ଅନୁସାରେ ସେ ସେଲ୍ଫି ନେବା ସମୟରେ ଭାରସାମ୍ୟ ହରାଇ ନାଳରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ବିଶ୍ୱନାଥପୁର ଏବଂ ପରେ ଭବାନୀପାଟଣା ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଲଳିତଙ୍କ ମୃତ୍ୟୁ ପରେ ଘଟଣାକୁ ନେଇ ନୂଆ ବିବାଦ ଦେଖାଦେଇଛି। ସହପାଠୀ ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଘଟଣା ଦିନ ଲଳିତ ସ୍କୁଲକୁ ଯାଇଥିଲେ, କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦାବି ଲଳିତ 2 ଦିନ ହେଲା ସ୍କୁଲକୁ ଆସିନଥିଲେ। ଏହି ବିରୋଧାଭାସୀ ତଥ୍ୟକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଯଦି ଲଳିତ ବିଦ୍ୟାଳୟକୁ ଯାଇନଥିଲେ, ତେବେ ତାଙ୍କ ସ୍କୁଲ ବ୍ୟାଗ ବିଦ୍ୟାଳୟରେ ରହିଲା କିପରି ଏବଂ ସେହି ବ୍ୟାଗ ପରେ ଘରକୁ ପହଞ୍ଚିଲା କେଉଁ ପରିସ୍ଥିତିରେ? ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ପରିବାର ଲୋକେ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେଲ୍ଫି ନିଶାର ଏଭଳି ମର୍ମନ୍ତୁଦ ପରିଣତି ପୁଣି ଥରେ ସମସ୍ତଙ୍କୁ ସତର୍କ ରହିବାର ବାର୍ତ୍ତା ଦେଇଛି। Bureau report, Times One Odia.